ବଡ଼ ପାଟିରେ ନାରାବାଜି ଦେଇ ଆନ୍ଦୋଳନ କରିବାର ଆଉ ଶକ୍ତି ନାହିଁ। ସରକାରଙ୍କୁ ବିରୋଧ କରିବାର ବି ଆଉ ବୟସ ନାହିଁ। ଏମାନେ ଦିନେ ତିଆରି କରିଥିଲେ ହୀରାକୁଦ ନଦୀବନ୍ଧ, ଯାହା ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିଲା ଏକ ନୂଆ ଯୁଗ। ଜଳସେଚନ ଠାରୁ ଆରମ୍ଭ କରି ବନ୍ୟା ନିୟନ୍ତ୍ରଣ ଓ ବିଦ୍ୟୁତ ଉତ୍ପାଦନ ସବୁଥିରେ ଏହି ନଦୀବନ୍ଧ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ଏମାନେ ଏବେ ଚଳାଇଛନ୍ତି ତାଙ୍କର ନୀରବ ଅନଶନ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 25 ବର୍ଷର ଆନ୍ଦୋଳନ। ନିଜ ଅର୍ଜିତ ଅର୍ଥ ପାଇବା ଆଶାରେ 2006 ମସିହାରୁ ପରିଣତ ବୟସରେ ଏମାନେ ଆନ୍ଦୋଳନରେ ବସିଛନ୍ତି।
ଆମେ କମ୍ ସେ କମ୍ ବସୁଛୁ ଆଜ୍ଞା 100 ଲୋକ, ଲେକିନ୍ ଏଇଠି ବସୁଛୁ ଯେଉଁ 18, 20, 22 ଏତିକି ବସୁଛୁ। ଆଉ ବାକି କିଏ କିଏ ଦୂରରେ ଦୂରରୁ, କିଏ ବରଗଡ଼ରେ ଅଛି, କିଏ ଅତାବିରେ ଅଛି, କିଏ କେଉଁଠି ଅଛି, ଆସିପାରୁନାହାନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଦେବାର୍ ଲାଗି ଲେଖାପଢ଼ା କରିକି ସେ ପଇସା ହିସାବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଦେଉନାହାନ୍ତି। 1960 ପୂର୍ବରୁ କାମ କରୁଥିଲେ ସେମାନେ ପୁରା ସେଣ୍ଟ୍ରାଲର ପଇସା ପାଇବେ ବୋଲିକିରି, ସେଇଟା ଆମକୁ ମିଳୁନି।
ଅବସର ପରେ ବି ନିଜର ପ୍ରାପ୍ୟ ନ ପାଇବାରୁ 100 ଜଣ କର୍ମଚାରୀ ଗଣ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ପାଖାପାଖି 20 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ଏବେ ବି ସେମାନେ ସରକାରଙ୍କ ପାଖରୁ ସହାୟତାର ଆଶା ରଖିଛନ୍ତି। ରାଜ୍ୟ ସରକାର ଯଦିଓ କିଛି କିଛି ମାତ୍ରାରେ ଏରିୟର ଇଣ୍ଟରେଷ୍ଟ ପ୍ରଦାନ କରିଛନ୍ତି, ତଥାପି ଏମାନେ ପୂର୍ଣ୍ଣ ଅନୁଦାନ ପାଇଁ ଆଜି ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି।
ଡ୍ୟାମରେ ମୁଁ କାମ କରିଛି 57 ସାଲରୁ ଆଜ୍ଞା। କେବେ ହୀରାକୁଦ, କେବେ ଭୁବନେଶ୍ୱର, କେବେ ରାଉରକେଲା, କେବେ ପିତାମହଲ, କେବେ ଏମିତି ସବୁ ବୁଲି ବୁଲି କାମ କରିଛୁ ଟ୍ରକରେ ଆଜ୍ଞା। ସରକାର ଯାହା ବେନିଫିଟ୍ ଆମର ବୋନସ୍ ଦେଉନାହାନ୍ତି, ଏଇ ଯେଉଁ ବଢ଼ିଛି 10% ହିସାବରେ ସେଇଟା ଦେଇନାହାନ୍ତି। ଆଉ ଆମର ଯାହା ପଇସା କାଟକୁଟ କରିଦେଇଛି ସେଇଟା ଦେଉନାହାନ୍ତି। ସେଣ୍ଟ୍ରାଲ ବେନିଫିଟ୍ ଯାହା ଆମର ପାଇବା କଥା ସେ ପାଉଣାଟା ଆମେ ପାଉନୁ। ନ ପାଇବା ଯୋଗୁଁ ଆମେ ଏଇଠି ବସିଛୁ।
ଏପଟେ ଜଳସମ୍ପଦ ବିଭାଗ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛି। ତେବେ ଏହି କର୍ମଚାରୀଙ୍କୁ ସେମାନଙ୍କ ହକ୍ ମିଳିପାରୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।